ଓମ୍ ଶାନ୍ତି। 17 ଜୁନ୍ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ପାରଲୌକିକ ପିତା ଶିବବାବାଙ୍କୁ ଯଥାର୍ଥ ଭାବରେ ଜାଣିଛ, ସେଥିପାଇଁ ତୁମକୁ ହିଁ ସଚ୍ଚା ପ୍ରୀତି ବୁଦ୍ଧି ବା ଆସ୍ତିକ କୁହାଯିବ। ତୁମେମାନେ ପାରଲୌକିକ ପିତା ଶିବବାବାଙ୍କୁ ଯଥାର୍ଥ ଭାବରେ ଜାଣିଛ, ସେଥିପାଇଁ ତୁମକୁ ହିଁ ସଚ୍ଚା ପ୍ରୀତି ବୁଦ୍ଧି ବା ଆସ୍ତିକ କୁହାଯିବ। ପ୍ରଶ୍ନ, ବାବାଙ୍କର କେଉଁ କର୍ତ୍ତବ୍ୟରୁ ପ୍ରମାଣିତ ହେଉଛି ଯେ ସିଏ ଭକ୍ତମାନଙ୍କର ରକ୍ଷକ ଅଟନ୍ତି? ବାବାଙ୍କର କେଉଁ କର୍ତ୍ତବ୍ୟରୁ ପ୍ରମାଣିତ ହେଉଛି ଯେ ସିଏ ଭକ୍ତମାନଙ୍କର ରକ୍ଷକ ଅଟନ୍ତି? ଉତ୍ତର, ସମସ୍ତ ଭକ୍ତମାନଙ୍କୁ ରାବଣର ଜେଲରୁ ମୁକ୍ତ କରିବା, ଦରିଦ୍ରରୁ ସମ୍ପତ୍ତିବାନ କରାଇବା, ଏହା ଏକମାତ୍ର ବାବାଙ୍କର ହିଁ କର୍ତ୍ତବ୍ୟ। ଯେଉଁମାନେ ପୁରୁଣା ଭକ୍ତ ଅଟନ୍ତି, ସେମାନଙ୍କୁ ପ୍ରଥମେ ବ୍ରାହ୍ମଣ କରି ପୁଣି ଦେବତା କରିଦେବା, ଏହା ହିଁ ହେଉଛି ତାଙ୍କର ରକ୍ଷା କରିବା। ତେଣୁ ଏବେ ଭକ୍ତମାନଙ୍କର ରକ୍ଷକ ନିଜର ସମସ୍ତ ଭକ୍ତମାନଙ୍କୁ ମୁକ୍ତି, ଜୀବନ ମୁକ୍ତି ଦେବା ପାଇଁ ଆସିଛନ୍ତି। ଗୀତ ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି। ପିଲାମାନେ କାହାର ଏହି ମହିମା ଶୁଣିଲେ? ଗାୟନ ମଧ୍ୟ ହେଉଛି ସର୍ବୋଚ୍ଚ ଭଗବାନ ଏବଂ ଭଗବାନଙ୍କୁ ହିଁ ପିତା କୁହାଯାଉଛି। ସିଏ ହିଁ ସମସ୍ତ ରଚନା ବା ସୃଷ୍ଟିର ରଚୟିତା ଅଟନ୍ତି। ଯେପରି ଲୌକିକ ପିତା ମଧ୍ୟ ନିଜର ରଚନା ବା ସନ୍ତାନମାନଙ୍କର ରଚୟିତା ଅଟନ୍ତି। ପ୍ରଥମେ କନ୍ୟାଟିଏ ଆଣି ନିଜର ସ୍ତ୍ରୀ କରିଥାନ୍ତି ଏବଂ ତାଙ୍କ ଦ୍ୱାରା ରଚନା ରଚିଥାନ୍ତି। 5 7ଟି ସନ୍ତାନ ଜନ୍ମ କରିଥାନ୍ତି। ସେମାନଙ୍କୁ କୁହାଯିବ ରଚନା। ପିତା ହେଲେ ରଚୟିତା, ସିଏ ହେଲେ ବିନାଶୀ ରଚୟିତା। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି ଯେ ରଚନାଙ୍କୁ ରଚୟିତା ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ମନୁଷ୍ୟମାନଙ୍କର ଦୁଇ ଜଣ ପିତା ତ ନିଶ୍ଚିତ ଅଛନ୍ତି, ଜଣେ ଲୌକିକ ପିତା ଆଉ ଜଣେ ପାରଲୌକିକ ପିତା। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା ଅଟେ। ତାପରେ ପୁଣି ବୈରାଗ୍ୟ। ଏହି ସମୟରେ ତୁମେ ପିଲାମାନେ ସଙ୍ଗମ ଯୁଗରେ ବସିଛ, ବାକି ସମସ୍ତେ କଳିଯୁଗରେ ବସିଛନ୍ତି। ସନ୍ତାନ ତ ସମସ୍ତେ ଅଟନ୍ତି, କିନ୍ତୁ ତୁମେମାନେ ବେହଦ ପିତାଙ୍କୁ ଜାଣିଛ, ଯିଏକି ସାରା ରଚନାର ରଚୟିତା ଅଟନ୍ତି। ଲୌକିକ ପିତା ଥିଲେ ମଧ୍ୟ ସେହି ପାରଲୌକିକ ପିତାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ସତ୍ୟଯୁଗରେ ଲୌକିକ ପିତା ତ ଥାଆନ୍ତି, କିନ୍ତୁ ପାରଲୌକିକ ପିତାଙ୍କୁ କେହି ସ୍ମରଣ କରନ୍ତି ନାହିଁ, କାରଣ ତାହା ହେଉଛି ସୁଖଧାମ। ସେହି ପାରଲୌକିକ ପିତାଙ୍କୁ ଦୁଃଖରେ ହିଁ ମନେ ପକାଇଥାନ୍ତି। ଏଠାରେ ତ ପାଠ ପଢ଼ାଯାଉଛି, ମନୁଷ୍ୟମାନଙ୍କୁ ବୁଦ୍ଧିମାନ କରାଯାଉଛି। ଭକ୍ତି ମାର୍ଗରେ ମନୁଷ୍ୟ ବାବାଙ୍କୁ ମଧ୍ୟ ଜାଣିନାହାନ୍ତି। କହୁଛନ୍ତି ମଧ୍ୟ ପରମପିତା ପରମାତ୍ମା, ହେ ଗଡ୍ ଫାଦର, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା। ପୁଣି କହିଦେଉଛନ୍ତି ସର୍ବବ୍ୟାପୀ। ପଥର ଭିତରେ, ଅଣୁ ପରମାଣୁ ଭିତରେ, କୁକୁର ବିଲେଇ ସମସ୍ତଙ୍କ ଭିତରେ ଅଛନ୍ତି। ପରମାତ୍ମା ପିତାଙ୍କୁ ଗାଳି ଦେବାରେ ଲାଗି ପଡ଼ିଛନ୍ତି। ତୁମେ ବାବାଙ୍କର ହୋଇଯାଇଛ, ତେଣୁ ତୁମେ ଆସ୍ତିକ ହୋଇଗଲ। ତୁମର ବାବାଙ୍କ ସହିତ ପ୍ରୀତ ବୁଦ୍ଧି ରହିଛି। ବାକି ସମସ୍ତଙ୍କର ବାବାଙ୍କ ସହିତ ବିପରୀତ ବୁଦ୍ଧି ହୋଇଯାଇଛି। ଏବେ ତୁମେ ଜାଣିଛ, ମହାଭାରତ ଲଢ଼େଇ ମଧ୍ୟ ସମ୍ମୁଖରେ ଦଣ୍ଡାୟମାନ। ପୁରୁଣା ଦୁନିଆର ବିନାଶ ଅର୍ଥେ ପ୍ରତି 5000 ବର୍ଷରେ କଳିଯୁଗୀ ପତିତ ଦୁନିଆର ଅନ୍ତ ହୋଇ ସତ୍ୟଯୁଗୀ ପାବନ ଦୁନିଆ ବାବାଙ୍କ ଦ୍ୱାରା ସ୍ଥାପନ ହେଉଛି, ଯାହାଙ୍କୁ ସମସ୍ତେ ସ୍ମରଣ କରୁଛନ୍ତି। ହେ ପତିତ ପାବନ ଆସ, ହେ ନାଉରିଆ, ଆମକୁ ଏହି ବିଷୟ ସାଗରରୁ ମୁକ୍ତ କରି କ୍ଷୀର ସାଗରକୁ ନେଇଯାଅ। ଗାନ୍ଧିଜୀ ମଧ୍ୟ ଗାୟନ କରୁଥିଲେ, ପତିତ ପାବନ ସୀତାରାମ। ହେ ରାମ, ସମସ୍ତ ସୀତାମାନଙ୍କୁ ପବିତ୍ର କର। ତୁମେ ହେଲ ସବୁ ସୀତା ଭକ୍ତିନୀମାନେ, ସିଏ ହେଲେ ଭଗବାନ। ସମସ୍ତେ ତାଙ୍କୁ ଡାକୁଛନ୍ତି, ସିଏ ତୁମକୁ ପତିତରୁ ପାବନ କରୁଛନ୍ତି। ବାବା ତୁମକୁ ଅଯଥା ପରିଶ୍ରମ କରାଉନାହାନ୍ତି। ଏମିତି କହୁନାହାନ୍ତି ଯେ ତୀର୍ଥ କରିବାକୁ ଯାଅ, କୁମ୍ଭମେଳାକୁ ଯାଅ। ନା, ଏହି ନଦୀମାନେ କୌଣସି ପତିତ ପାବନୀ ନୁହନ୍ତି। ପତିତ ପାବନ ଏକମାତ୍ର ଜ୍ଞାନର ସାଗର ବାବା ଅଟନ୍ତି। ସାଗର ବା ନଦୀମାନଙ୍କୁ କେହି ସ୍ମରଣ କରୁନାହାନ୍ତି। ସମସ୍ତେ ବାବାଙ୍କୁ ଡାକୁଛନ୍ତି, ହେ ପତିତ ପାବନ ବାବା, ଆମକୁ ପବିତ୍ର କର। ବାକି ପାଣିର ନଦୀ ତ ସାରା ଦୁନିଆରେ ଅଛି। ସେମାନେ କ'ଣ କେବେ ପତିତ ପାବନୀ ହୋଇପାରିବେ? ପତିତ ପାବନ କେବଳ ଏକ ବାବାଙ୍କୁ ହିଁ କୁହାଯାଏ। ସିଏ ଯେତେବେଳେ ଆସିବେ ସେତେବେଳେ ହିଁ ଯାଇ ପବିତ୍ର କରିବେ। ଭାରତର ମହିମା ବହୁତ ମହାନ ଅଟେ। ଭାରତ ସର୍ବଧର୍ମର ତୀର୍ଥସ୍ଥାନ ଅଟେ। ଶିବ ଜୟନ୍ତୀର ଗାୟନ ମଧ୍ୟ ଏହିଠାରେ କରାଯାଏ। ସତ୍ୟଯୁଗ ତ ହେଉଛି ପବିତ୍ର ଦୁନିଆ। ସେଠାରେ ଦେବୀ ଦେବତାମାନେ ରହିଥାନ୍ତି। ଦେବତାମାନଙ୍କର ମହିମା ଗାୟନ କରାଯାଏ। ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ। ଚନ୍ଦ୍ରବଂଶୀମାନଙ୍କୁ 14 କଳା କୁହାଯିବ। ପୁଣି ସିଡ଼ିରେ ତଳକୁ ଖସିଥାନ୍ତି। ବାବା ଆସି ଗୋଟିଏ ସେକେଣ୍ଡରେ ସିଡ଼ିରେ ଚଢ଼ାଇ ଶାନ୍ତିଧାମ ସୁଖଧାମକୁ ନେଇଯାଇଥାନ୍ତି। ପୁଣି ତୁମେ 84 ଜନ୍ମର ଚକ୍ର ଲଗାଇ ସିଡ଼ିରେ ତଳକୁ ଖସିଥାଅ। କେହି ତ 84 ଜନ୍ମ ନିଶ୍ଚିତ ନେଇଥିବେ। ମୁଖ୍ୟ ହେଲା ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା, ଶ୍ରୀମଦ୍ ଭାଗବତ, ଅର୍ଥାତ୍ ଯାହା ଭଗବାନଙ୍କ ଦ୍ୱାରା ଉଚ୍ଚାରିତ। କିନ୍ତୁ ଭଗବାନ କାହାକୁ କୁହାଯାଏ, ଏହି କଥା ପତିତ ମନୁଷ୍ୟ ଜାଣିନାହାନ୍ତି। ପତିତ ପାବନ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ନିରାକାର ଶିବ ହିଁ ଅଟନ୍ତି। କିନ୍ତୁ ସିଏ କେବେ ଆସିଥିଲେ, ଏକଥା କେହି ଜାଣିନାହାନ୍ତି। ବାବା ନିଜେ ଆସି ନିଜର ପରିଚୟ ଦେଉଛନ୍ତି। ଏବେ ଦେଖ, ଏହି ପୁତ୍ର ଏବଂ କନ୍ୟାମାନେ ଉଭୟ ବାବା କହୁଛନ୍ତି। ଗାୟନ ମଧ୍ୟ ରହିଛି, ତୁମେ ମାତା ପିତା, ତୁମଠାରୁ ଏହି ରାଜଯୋଗ ଶିକ୍ଷା କରିବା ଦ୍ୱାରା ଆମେ ଅପାର ସୁଖ ପ୍ରାପ୍ତ କରୁଛୁ। ତୁମେ ଏଠାକୁ ଆସୁଛ ବେହଦ ବାବାଙ୍କଠାରୁ ସ୍ୱର୍ଗ ଦୁନିଆରେ 21 ଜନ୍ମର ସମ୍ପତ୍ତି ପ୍ରାପ୍ତ କରିବା ପାଇଁ। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ କରୁଛନ୍ତି। ରାବଣକୁ ମଧ୍ୟ ଭାରତରେ ହିଁ ଦେଖାଉଛନ୍ତି। କିନ୍ତୁ ଅର୍ଥ କିଛି ବି ବୁଝିନାହାନ୍ତି। ଶିବ ଆମର ବେହଦର ପିତା ଅଟନ୍ତି, ଏହି କଥା କେହି ଜଣେ ହେଲେ ମଧ୍ୟ ଜାଣିନାହାନ୍ତି। କେବଳ ଶିବଙ୍କର ପୂଜା କରିଚାଲିଛନ୍ତି। ଯେତେବେଳେ ସାରା ବୃକ୍ଷ ତମୋପ୍ରଧାନ ହୋଇଯାଉଛି, ସେତେବେଳେ ବାବା ଆସୁଛନ୍ତି। ନୂଆ ଦୁନିଆରେ ଭାରତ ସ୍ୱର୍ଗ ଥିଲା। ଭାରତରେ ହିଁ ସତ୍ୟଯୁଗ ଥିଲା। ଭାରତରେ ହିଁ ଏବେ କଳିଯୁଗ ଅଛି। ବାବା ବୁଝାଉଛନ୍ତି, ପ୍ରଥମେ ତୁମେମାନେ ସ୍ୱର୍ଗର ମାଲିକ ଥିଲ। ଏବେ ତୁମେ 84 ଜନ୍ମ ଭୋଗ କରି ନର୍କବାସୀ ହୋଇଯାଇଛ। ଏବେ ମୁଁ ତୁମକୁ ରାଜଯୋଗ ଶିଖାଇ ମନୁଷ୍ୟରୁ ଦେବତା, ପତିତରୁ ପାବନ କରୁଛି। ଭକ୍ତି ଅର୍ଥାତ୍ ବ୍ରହ୍ମାଙ୍କର ରାତି, ଜ୍ଞାନ ଅର୍ଥାତ୍ ବ୍ରହ୍ମାଙ୍କର ଦିନ। ତୁମେ ବ୍ରହ୍ମା କୁମାର କୁମାରୀମାନେ ଦିନ ଅର୍ଥାତ୍ ଆଲୋକକୁ ଯାଉଛ। ଏବେ ଏହି ପୁରୁଣା ଦୁନିଆରେ ନିଆଁ ଲାଗିବ। ନିଶ୍ଚିତ ଏହା ମହାଭାରତ ଲଢ଼େଇ ହିଁ ଅଟେ। ନିଶ୍ଚିତ ଭାବରେ ଏହି ମହାଭାରତ ଲଢ଼େଇ ପରେ ହିଁ ଭାରତ ସ୍ୱର୍ଗ ହୋଇଯାଇଥାଏ। ଅନେକ ଧର୍ମ ବିନାଶ ହୋଇ ଗୋଟିଏ ଧର୍ମର ସ୍ଥାପନା ହୋଇଥାଏ। ତୁମେ ପିଲାମାନେ ବାବାଙ୍କର ସହଯୋଗୀ ହୋଇ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛ। ତୁମେ ସ୍ୱର୍ଗର ମାଲିକ ହେବାର ଯୋଗ୍ୟ ହୋଇଗଲେ ବିନାଶ ମଧ୍ୟ ଆରମ୍ଭ ହୋଇଯିବ। ଏହା ହେଉଛି ଶିବବାବାଙ୍କର ଜ୍ଞାନଯଜ୍ଞ। ତେବେ ଶିବ କୁହ ବା ରୁଦ୍ର କୁହ, କୃଷ୍ଣ ଜ୍ଞାନଯଜ୍ଞ କେବେ କୁହାଯାଏ ନାହିଁ। ସତ୍ୟ ତ୍ରେତା ଯୁଗରେ କେବେ ଯଜ୍ଞ ହୁଏ ନାହିଁ। ଯଜ୍ଞ ସେତେବେଳେ ରଚନା କରାଯାଏ ଯେତେବେଳେ ଉପଦ୍ରବ ହୋଇଥାଏ। ଯଦି ଶସ୍ୟ ହାନି ହେବ ବା ଯୁଦ୍ଧ ଲାଗିଯିବ, ତେବେ ଶାନ୍ତି ସ୍ଥାପନ କରିବା ପାଇଁ ଯଜ୍ଞ ଆରମ୍ଭ କରିବେ। ତୁମେ ପିଲାମାନେ ଜାଣିଛ, ବିନାଶ ନହେଲେ ଭାରତ ସ୍ୱର୍ଗ ହୋଇପାରିବ ନାହିଁ। ଭାରତ ମାତା ଶିବ ଶକ୍ତି ସେନାଙ୍କର ଗାୟନ ରହିଛି। ପବିତ୍ର ଆତ୍ମାଙ୍କର ହିଁ ବନ୍ଦନା କରାଯାଇଥାଏ। ତୁମେ ମାତାମାନଙ୍କୁ ହିଁ ବନ୍ଦେ ମାତରମ୍ କୁହାଯାଏ, କାହିଁକି ନା ତୁମେମାନେ ହିଁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗରେ ପରିଣତ କରିଥିଲ। ଏବେ ବାବା କହୁଛନ୍ତି, ମୃତ୍ୟୁ ତ ସମସ୍ତଙ୍କ ମୁଣ୍ଡ ଉପରେ ଖଣ୍ଡାଧାର ଭଳି ଝୁଲୁଛି। ସେଥିପାଇଁ ଏବେ ଏହି ଗୋଟିଏ ଜନ୍ମ ପବିତ୍ର ହୁଅ।
ଏବଂ ବାବାଙ୍କୁ ସ୍ମରଣ କର। ତେବେ ତୁମେ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ଏବେ ତୁମେ ଶୂଦ୍ରରୁ ବ୍ରାହ୍ମଣ ହୋଇ ପୁଣି ଦେବତା ହେବ। ଏହା କୌଣସି ନୂଆ କଥା ନୁହେଁ। କଳ୍ପ କଳ୍ପ ପ୍ରତି 5000 ବର୍ଷ ପରେ ଏହି ଚକ୍ର ଘୂରି ଚାଲିଛି। ନର୍କରୁ ସ୍ୱର୍ଗ ପାଲଟି ଯାଉଛି। ପତିତ ଦୁନିଆରେ ମନୁଷ୍ୟ ଯାହା କିଛି କର୍ମ କରୁଛନ୍ତି, ତାହା ବିକର୍ମ ହିଁ ହେଉଛି। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ତୁମକୁ କର୍ମ, ଅକର୍ମ, ବିକର୍ମର ଗତି ବିଷୟରେ ବୁଝାଇଥିଲି। ଏବେ ପୁନର୍ବାର ତୁମକୁ ବୁଝାଉଛି। ମୁଁ ପରମପିତା ପରମାତ୍ମା ନିରାକାର ତୁମର ପିତା ଅଟେ। ଏହି ଶରୀର ଯାହାର ମୁଁ ଆଧାର ନେଇଛି, ସିଏ କୌଣସି ଭଗବାନ ନୁହନ୍ତି। ମନୁଷ୍ୟକୁ ଦେବତା ମଧ୍ୟ କୁହାଯାଇପାରିବ ନାହିଁ। ତେବେ ମନୁଷ୍ୟକୁ ଭଗବାନ କିପରି କହିପାରିବା? ବାବା ବୁଝାଉଛନ୍ତି, ତୁମେ 84 ଜନ୍ମ ନେଇ ନେଇ ସିଡ଼ିରେ ତଳକୁ ଖସି ଆସିଛ। ଉପରକୁ ତ କେହି ଯାଇପାରିବେ ନାହିଁ। ସମସ୍ତେ ପତିତ ହେବାର ରାସ୍ତା ହିଁ ବତାଇଥାନ୍ତି। ନିଜେ ମଧ୍ୟ ପତିତ ହୋଇ ଚାଲିଛନ୍ତି। ସେଥିପାଇଁ ବାବା କହୁଛନ୍ତି, ସେମାନଙ୍କର ମଧ୍ୟ ଉଦ୍ଧାର କରିବା ପାଇଁ ମୋତେ ଆସିବାକୁ ପଡ଼ିଥାଏ। ଏହା ହେଲା ରାବଣ ରାଜ୍ୟ। ତୁମେ ଏବେ ରାବଣ ରାଜ୍ୟରୁ ବାହାରି ଆସିଛ। ଧୀରେ ଧୀରେ ସମସ୍ତଙ୍କୁ ଜଣାପଡ଼ିଯିବ। ବ୍ରାହ୍ମଣ ହେବା ବିନା ଶିବବାବାଙ୍କଠାରୁ ସମ୍ପତ୍ତି ନେଇପାରିବେ ନାହିଁ। ପିତା ତ ଦୁଇ ଜଣ ହିଁ ଥାଆନ୍ତି। ଜଣେ ହେଲେ ନିରାକାରୀ ପିତା ଶିବବାବା, ଆଉ ଜଣେ ସାକାରୀ ବା ଲୌକିକ ପିତା। ସାକାରୀ ବା ଦେହଧାରୀ ପିତାଙ୍କଠାରୁ ସାକାରୀ ସନ୍ତାନମାନଙ୍କୁ ସମ୍ପତ୍ତି ମିଳିଥାଏ ଏବଂ ନିରାକାରୀ ପିତାଙ୍କଠାରୁ ନିରାକାରୀ ଆତ୍ମାମାନଙ୍କୁ ସମ୍ପତ୍ତି ମିଳିଥାଏ। ଏବେ ତୁମେ ପିଲାମାନେ ଜାଣିଛ ଯେ ମିଠା ମିଠା ଶିବବାବାଙ୍କଠାରୁ ଆମେ 21 ଜନ୍ମ ପାଇଁ ସୁଖଧାମର ସମ୍ପତ୍ତି ନେବା ପାଇଁ ଆସିଛୁ। ଆମେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛୁ। କୌଣସି ଅସ୍ତ୍ରଶସ୍ତ୍ର ଆଦି ନାହିଁ। ବାବାଙ୍କ ସହିତ ଯୋଗ ଲଗାଇ ବିକର୍ମ ବିନାଶ କରି ବିଷ୍ଣୁପୁରୀର ମାଲିକ ହେଉଛୁ। ଏବେ ଅମର ଲୋକକୁ ଯିବା ପାଇଁ ଅମର କଥା ଶୁଣୁଛୁ। ସେଠାରେ ଅକାଳ ମୃତ୍ୟୁ କେବେ ହୋଇନଥାଏ, ଦୁଃଖର ଚିହ୍ନବର୍ଣ୍ଣ ନଥାଏ। ତୁମେ ପିଲାମାନେ ଆସିଛ ବେହଦର ପିତାଙ୍କ ଦ୍ୱାରା ଶ୍ରୀମତରେ ଚାଲି ଶ୍ରେଷ୍ଠରୁ ଶ୍ରେଷ୍ଠ ଦେବୀ ଦେବତା ହେବା ପାଇଁ। ଏହା କୌଣସି ଶାସ୍ତ୍ରର ଜ୍ଞାନ ନୁହେଁ। ଭକ୍ତି ମାର୍ଗରେ ଦେଖାଇଛନ୍ତି, ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ଜନ୍ମ ନେଇଛନ୍ତି। ତାଙ୍କ ହାତରେ ପୁଣି ଶାସ୍ତ୍ର ଦେଖାଇଛନ୍ତି। ବାବା କହୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ମୁଁ ତୁମକୁ ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛି। ମୁଁ ହିଁ ଜ୍ଞାନର ସାଗର ଅଟେ। ଗାୟନ ମଧ୍ୟ କରୁଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ ଅଜ୍ଞାନ ଅନ୍ଧକାର ବିନାଶ। ସତ୍ୟଯୁଗରେ ଅଜ୍ଞାନତା ନଥାଏ। ଯେତେବେଳେ ଭାରତରେ ସତ୍ୟଯୁଗ ଥିଲା, ସେତେବେଳେ ଭାରତ ହୀରା ତୁଲ୍ୟ ଥିଲା। ହୀରା ନୀଳାର ମହଲ ତିଆରି ହେଉଥିଲା। ଏବେ ତ ମନୁଷ୍ୟଙ୍କୁ ପୂରା ପେଟ ଖାଇବା ପାଇଁ ମଧ୍ୟ ମିଳୁନାହିଁ। ଦରିଦ୍ର ବିଶ୍ୱକୁ ପୁଣି ଥରେ ସମୃଦ୍ଧିଶାଳୀ କିଏ କରିବ? ଏହି କାର୍ଯ୍ୟ ବାବାଙ୍କର ହିଁ ଅଟେ। ବାବାଙ୍କୁ ହିଁ ଦୟା ଲାଗୁଛି। ବାବା କହୁଛନ୍ତି, ତୁମକୁ ରାଜଯୋଗ ଶିଖାଇବା ପାଇଁ ଆସିଛି। ନରକୁ ନାରାୟଣ, ନାରୀକୁ ଲକ୍ଷ୍ମୀ କରୁଛି। ଭକ୍ତମାନଙ୍କର ରକ୍ଷକ ବାବା ହିଁ ଅଟନ୍ତି। ତୁମମାନଙ୍କୁ ରାବଣର ଜେଲରୁ ମୁକ୍ତ କରି ସୁଖଧାମକୁ ନେଇଯାଉଛି। ସାରା ଦୁନିଆରେ ଯେଉଁମାନେ ବ୍ରାହ୍ମଣ ହେବେ, ସେହିମାନେ ଦେବତା ହେବେ। ବ୍ରହ୍ମାଙ୍କର ନାମ ମଧ୍ୟ ବିଖ୍ୟାତ ଅଟେ, ପ୍ରଜାପିତା ବ୍ରହ୍ମା। ତୁମେ ବ୍ରାହ୍ମଣମାନେ ହେଲ ସମସ୍ତଙ୍କଠାରୁ ଉତ୍ତମ। ତୁମେ ଭାରତର ପ୍ରକୃତ ଆତ୍ମିକ ସେବା କରୁଛ। ବାବାଙ୍କର ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପତିତରୁ ପାବନ ହେବା ପାଇଁ ଆଉ କୌଣସି ରାସ୍ତା ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ଆତ୍ମାରୁ ବିକାର ରୂପୀ ଖାଦ ଭସ୍ମ ହେବ। ବଣିଆମାନେ ଜାଣିଛନ୍ତି ଖାଣ୍ଟି ସୁନା କିପରି ଖାଦ ମିଶା ସୁନାରେ ପରିଣତ ହୁଏ। ସେଥିରେ ଚାନ୍ଦି, ତମ୍ବା, ଲୁହା ଇତ୍ୟାଦି ମିଶାଇଥାନ୍ତି। ତୁମେମାନେ ମଧ୍ୟ ପ୍ରଥମେ ସତୋପ୍ରଧାନ ଥିଲ, ପୁଣି ତୁମ ଭିତରେ ବିକାରର ଖାଦ ମିଶିବା ଦ୍ୱାରା ତମୋପ୍ରଧାନ ହୋଇଯାଇଛ। ଏବେ ପୁଣି ତୁମକୁ ସତୋପ୍ରଧାନ ହେବାକୁ ପଡ଼ିବ, ତେବେ ଯାଇ ସତ୍ୟଯୁଗକୁ ଯାଇପାରିବ। ବାବା କହୁଛନ୍ତି, କୌଣସି ଦେହଧାରୀକୁ ମନେ ପକାଅ ନାହିଁ। ଗୃହସ୍ଥ ବ୍ୟବହାରରେ ରହି ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାକୁ ସ୍ମରଣ କର ନାହିଁ।
ତେବେ ତୁମେ ସ୍ୱର୍ଗପୁରୀର ମାଲିକ ହୋଇଯିବ। ଭାରତ ସ୍ୱର୍ଗ ଅଥବା ବିଷ୍ଣୁପୁରୀ ଥିଲା, ଏବେ ରାବଣପୁରୀ ହୋଇଛି। ପୁଣି ବିଷ୍ଣୁପୁରୀ ନିଶ୍ଚିତ ହେବ। ସାଧୁ ସନ୍ଥ ଆଦି ସମସ୍ତଙ୍କର ଉଦ୍ଧାର କରିବା ପାଇଁ ମୁଁ ଆସୁଛି। ସେଥିପାଇଁ କୁହାଯାଉଛି ଯଦା ଯଦା ହି ଧର୍ମସ୍ୟ। ଏହା ଭାରତର ହିଁ କାହାଣୀ ଅଟେ। ସମସ୍ତଙ୍କର ସଦ୍ଗତିଦାତା ମୁଁ ଏକମାତ୍ର ତୁମର ପିତା ଶିବ ଅଟେ। ଶିବ, ରୁଦ୍ର ଇତ୍ୟାଦି ସବୁ ତାଙ୍କର ହିଁ ନାମ ଅଟେ। ଅନେକ ନାମ ଦେଇ ଦେଇଛନ୍ତି। ବାବା କହୁଛନ୍ତି, ମୋର ଅସଲି ନାମ ତ କେବଳ ଶିବ ହିଁ ଅଟେ। ମୁଁ ହେଉଛି ଶିବ। ତୁମେ ସବୁ ପିଲାମାନେ ଶାଳଗ୍ରାମ ଅଟ। ତୁମେ ଅଧାକଳ୍ପ ଦେହ ଅଭିମାନୀ ହୋଇଛ, ଏବେ ଦେହୀ ଅଭିମାନୀ ହୁଅ। ଏକମାତ୍ର ବାବାଙ୍କୁ ଜାଣି ବାବାଙ୍କ ଦ୍ୱାରା ତୁମେ ସବୁ କିଛି ଜାଣିଯାଉଛ। ମାଷ୍ଟର ଜ୍ଞାନର ସାଗର ହୋଇଯାଉଛ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଶ୍ରୀମତ ଆଧାରରେ ଚାଲି ଶ୍ରେଷ୍ଠରୁ ଶ୍ରେଷ୍ଠ ଦେବତା ହେବାକୁ ପଡ଼ିବ। ସାରା ବିଶ୍ୱର ସଚ୍ଚା ସଚ୍ଚା ଆତ୍ମିକ ସେବା କରିବାର ଅଛି। ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରିବାରେ ବାବାଙ୍କର ପୁରା ପୁରା ସହଯୋଗୀ ହେବାର ଅଛି। 2 ନମ୍ବର ପଏଣ୍ଟ, ଆତ୍ମାକୁ ସଚ୍ଚା ସୁନା କରିବା ପାଇଁ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଦେହଧାରୀଙ୍କୁ ମନେ ପକାଇବାର ନାହିଁ। ପାରଲୌକିକ ବାବାଙ୍କ ସହିତ ସଚ୍ଚା ସଚ୍ଚା ପ୍ରୀତି ରଖିବାକୁ ହେବ। ବରଦାନ, ଅନ୍ତର୍ମୁଖୀ ହୋଇ ନିଜର ସମୟ ଏବଂ ସଂକଳ୍ପକୁ ସଞ୍ଚୟ କରୁଥିବା ବିଘ୍ନଜିତ ହୁଅ। ଅନ୍ତର୍ମୁଖୀ ହୋଇ ନିଜର ସମୟ ଏବଂ ସଂକଳ୍ପକୁ ସଞ୍ଚୟ କରୁଥିବା ବିଘ୍ନଜିତ ହୁଅ। ଯେତେବେଳେ କୌଣସି ବି ନୂତନ ଏବଂ ଶକ୍ତିଶାଳୀ ଉଦ୍ଭାବନ କରିଥାନ୍ତି, ସେତେବେଳେ ଅଣ୍ଡରଗ୍ରାଉଣ୍ଡରେ ଅର୍ଥାତ୍ ମାଟି ତଳେ ହିଁ କରିଥାନ୍ତି। ତୁମେମାନେ ମଧ୍ୟ ଯେତେ ଯେତେ ଅନ୍ତର୍ମୁଖୀ ସ୍ଥିତି ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡରେ ରହିବ, ସେହି ଅନୁସାରେ ବାତାବରଣର ପ୍ରଭାବରୁ ସୁରକ୍ଷିତ ରହିପାରିବ, ମନନ ଶକ୍ତି ବୃଦ୍ଧି ପାଇବ ଏବଂ ମାୟାର ବିଘ୍ନଠାରୁ ମଧ୍ୟ ସୁରକ୍ଷିତ ରହିପାରିବ। ତେଣୁ ବାହ୍ୟ ମୁଖତାରେ ଆସୁଥିଲେ ମଧ୍ୟ ଅନ୍ତର୍ମୁଖୀ ହର୍ଷିତ ମୁଖ ଆକର୍ଷଣ ମୂରତ ସ୍ଥିତିରେ ରୁହ। କର୍ମ କରୁଥିବା ସମୟରେ ମଧ୍ୟ ଏହି ଅଭ୍ୟାସ କରୁଥାଅ, ତେବେ ସମୟର ମଧ୍ୟ ସଞ୍ଚୟ ହୋଇଯିବ ଏବଂ ସଫଳତା ମଧ୍ୟ ଅଧିକ ଅନୁଭବ କରିବ। ସ୍ଲୋଗାନ, ରୋଗ ବେମାରୀକୁ ଦେଖି ବିଚଳିତ ହୁଅ ନାହିଁ, ତାକୁ ଔଷଧ ରୂପକ ଫଳ ଖୁଆଇ ବିଦାୟ ଦେଇଦିଅ। ରୋଗ ବେମାରୀକୁ ଦେଖି ବିଚଳିତ ହୁଅ ନାହିଁ, ତାକୁ ଔଷଧ ରୂପକ ଫଳ ଖୁଆଇ ବିଦାୟ ଦେଇଦିଅ। ମାତେଶ୍ୱରୀଙ୍କର ଅମୂଲ୍ୟ ମହାବାକ୍ୟ, ମନୁଷ୍ୟଙ୍କୁ ସାକ୍ଷାତକାର କିପରି ହୁଏ? ଏହି ଯେଉଁ ଦିବ୍ୟ ସାକ୍ଷାତକାର ହୁଏ, ଏହାର ଦର୍ଶନ ବିଦ୍ୟା ବହୁତ ସୂକ୍ଷ୍ମ। ଏମାନେ ସୂକ୍ଷ୍ମ ବା ଅନ୍ତବାହକ ଶରୀର ଆଧାରରେ ଯାଆନ୍ତି ଏବଂ ବୁଲି ଆସନ୍ତି। ଯେପରି କେହି ଜଣେ ବାହାରକୁ ବୁଲିବାକୁ ଯାଏ, ଏମିତି ନୁହେଁ ବୁଲିବାକୁ ଗଲା ମାନେ ମରିଗଲା, ତେଣୁ ସେ ଭ୍ରମଣ କରି ପୁଣି ଲେଉଟି ଆସିବ ନା। ସେହିପରି ଆତ୍ମା ଏହି ଶରୀରରୁ ବାହାରି ସୂକ୍ଷ୍ମ ଶରୀର ଦ୍ୱାରା ବୁଲିବାକୁ ଯାଏ। କିଛି ସମୟ ପାଇଁ ସେହି ଆତ୍ମା ଉଡ଼ନ୍ତା ଚଢ଼େଇ ହୋଇଥାଏ। ଏହା ମଧ୍ୟ ପରମାତ୍ମାଙ୍କ କାର୍ଯ୍ୟ, ଯାହାକି ବୁଦ୍ଧି ରୂପକ ଡୋରକୁ ଟାଣି ଦିବ୍ୟ ଦୃଷ୍ଟି ଦ୍ୱାରା ତାକୁ ସାକ୍ଷାତକାର କରାଇଥାନ୍ତି। ଯେପରି ରାତିରେ ଆମେ ଶରୀରରୁ ପୃଥକ ହୋଇ ସୁଖ ପଥ ଅଥବା ସ୍ୱପ୍ନର ସ୍ଥିତିରେ ଚାଲିଯାଉ, ସେହି ସମୟରେ ଶରୀର ଶାନ୍ତ ଥାଏ ଏବଂ ଦେହ ଓ ଦେହର ଧର୍ମକୁ ଭୁଲି ଯାଇଥାଉ। କିନ୍ତୁ ଏମିତି ନୁହଁ କେହି ଶରୀରରୁ ମରିଯାଆନ୍ତି। ପୁଣି ଯେବେ ଜାଗ୍ରତ ଅବସ୍ଥାକୁ ଆସୁ, ସେହି ରାତିର ସ୍ୱପ୍ନକୁ ମଧ୍ୟ ବର୍ଣ୍ଣନା କରି ଶୁଣାଇଥାଉ। ଏହିପରି ପରମାତ୍ମାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ପରମାତ୍ମା ପୁଣି ଦିବ୍ୟ ଦୃଷ୍ଟି ଦ୍ୱାରା ଆତ୍ମାକୁ ଭ୍ରମଣ କରାଇଥାନ୍ତି। ପୁଣି ଯେତେବେଳେ ଧ୍ୟାନସ୍ଥ ଅବସ୍ଥାରୁ ଫେରି ଆସନ୍ତି, ସେତେବେଳେ ଦେଖିବା ସାକ୍ଷାତକାରର ଦୃଶ୍ୟ ବର୍ଣ୍ଣନା କରି ଶୁଣାଇଥାନ୍ତି କି ମୁଁ ଏହିସବୁ ଦୃଶ୍ୟ ଦେଖିଲି। ସେହି ସ୍ୱପ୍ନ ହୁଏତ ରଜୋଗୁଣୀ, ତମୋଗୁଣୀ ମଧ୍ୟ ହୋଇଥାଏ, କିନ୍ତୁ ଏହି ଦିବ୍ୟ ସାକ୍ଷାତକାର ସତୋଗୁଣୀ ଅବସ୍ଥା ହୋଇଥାଏ। ତେଣୁ ଧ୍ୟାନରେ ଯିବା ଦ୍ୱାରା ଶରୀରର ମୃତ୍ୟୁ ହୁଏ ନାହିଁ, କିନ୍ତୁ ଶରୀରର ଜ୍ଞାନ ଲୁପ୍ତ ହୋଇଯାଏ। ଯେପରି କ୍ଲୋରୋଫର୍ମ ପ୍ରୟୋଗ ଦ୍ୱାରା ଶରୀର ନିଷ୍କ୍ରିୟ ହୋଇଯାଏ। ଡାକ୍ତର ଯେତେବେଳେ କୌଣସି ଅଙ୍ଗକୁ ନିଷ୍କ୍ରିୟ କରନ୍ତି, ତେବେ ଇଞ୍ଜେକ୍ସନ୍ ଦେଇ ନିଷ୍କ୍ରିୟ କରିଥାନ୍ତି, କିନ୍ତୁ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାଶୀଳ ଥାଏ। ଧ୍ୟାନସ୍ଥ ହେବା ମଧ୍ୟ ଏହିପରି ଅବସ୍ଥା, ଯେମିତିକି ଆତ୍ମା ଉଡ଼ିଯାଇ ଭ୍ରମଣ କରିଆସେ, କିନ୍ତୁ ଶରୀର ମରିଯାଏ ନାହିଁ। ଏବେ ଏହି ଡୋରକୁ ଟାଣିବାର ସ୍ମୃତି ମଧ୍ୟ ପରମାତ୍ମାଙ୍କଠାରେ ଅଛି, ମନୁଷ୍ୟ ଆତ୍ମାଙ୍କଠାରେ ନୁହେଁ। ଓମ୍ ଶାନ୍ତି।